ନୟାଗଡ଼ ବ୍ଲକ ଅନ୍ତର୍ଗତ ନଡ଼ିଆଳି ଗ୍ରାମ ପଞ୍ଚାୟତରେ ଆଜି ନୂତନ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ କଲ୍ୟାଣୀ ମଣ୍ଡପର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏକ ବିରାଟ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। 300ରୁ ଉର୍ଦ୍ଧ୍ୱ ବାଇକ୍ ଖୁଣ୍ଟୁବନ୍ଧ କାଳିଆଷଣ୍ଢ ଯାତ୍ରା ପଡ଼ିଆରୁ ବାହାରି ନଡ଼ିଆଳି, ହିଞ୍ଜିଳିଗାଡ଼ିଆ, ବଢ଼ିଆ ସାହି, ପାଟଣା ସାହି ଦେଇ ପଲ୍ଲୀ ଶାସନ ବାଲୁଙ୍କେଶ୍ୱର ମନ୍ଦିର ପୀଠରେ ପହଞ୍ଚିଥିଲା। ଏହି ଅବସରରେ ଡକ୍ଟର ସାହୁ କଲ୍ୟାଣୀ ମଣ୍ଡପର ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ବିକାଶର ଧାରା ତ୍ୱରାନ୍ୱିତ ହୋଇଛି ବୋଲି ପ୍ରକାଶ କରିଥିଲେ। ଯେଉଁଠି ଶାନ୍ତି ପ୍ରତିଷ୍ଠା ହୋଇଛି, ସେଠି ବିକାଶ ଆପେ ଆପେ ହୋଇଛି। ନଡ଼ିଆଳି ଗ୍ରାମ ପଞ୍ଚାୟତବାସୀ ମୋର ଅତି ନିଜର। ବିକାଶର ଧାରାରେ ସେମାନେ ସଦା ସର୍ବଦା ଚେଷ୍ଟିତ ରହିଛନ୍ତି ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ।
ଗୁରୁଜନମାନଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଏବଂ ଯୁବକମାନଙ୍କର ଅକୁଣ୍ଠିତ ଚିତ୍ତରେ ସମର୍ଥନ, ଇଏ ହେଉଛି ମୋର ନୈତିକତା, ଇଏ ହେଉଛି ମୋର ଶକ୍ତି, ଇଏ ହେଉଛି ମୋର କାମ କରିବାର ତରିକା। ଆଜି ଆପଣମାନଙ୍କୁ କହିବାକୁ ମାଝିପଡ଼ାରୁ ଖୁଣ୍ଟୁବନ୍ଧ ପର୍ଯ୍ୟନ୍ତ ରାସ୍ତା, ଲେଙ୍କୁଡ଼ିପଡ଼ା ଦେଇକି ଉଦୟପୁର ଆସି ହେଉନଥିଲା, ପକ୍କା ରାସ୍ତା ଗବର୍ଣ୍ଣର ପର୍ଯ୍ୟନ୍ତ, ପଲ୍ଲୀ ଶାସନ ଉଦୟପୁର ବ୍ରିଜ, ନଡ଼ିଆଳି ଗବର୍ଣ୍ଣର ବ୍ରିଜ, ବଢ଼ିଆସାହି ହିଞ୍ଜଳଗାଡ଼ିଆ, ସେଇପଟେ ଆଇଟିଆଇ ଦେଇକି ଖୁଣ୍ଟୁବନ୍ଧ ଦେଇକି ନୟାଗଡ଼ ରାସ୍ତା ଓ ବ୍ରିଜ। ଋଣ ସୁଝିବା ପାଇଁ ଜୀବନ ଯାକ ଅହରହ ସଂଗ୍ରାମ କରିବା ମୋର ପରମ କର୍ତ୍ତବ୍ୟ, ପରମ ଧର୍ମ। ସମସ୍ତେ ଏକ ହେଇଯାଆନ୍ତି, ସେଇଥିପାଇଁ କୋଟି କୋଟି ଥର ତାକୁ କୃତଜ୍ଞତା ଜଣାଉଛି।
ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବା ପାଇଁ ମୁଁ ସଦାସର୍ବଦା ନୟାଗଡ଼ବାସୀଙ୍କ ପାଇଁ 24 ଘଣ୍ଟା ପରିଶ୍ରମ କରୁଛି ବୋଲି ଡକ୍ଟର ସାହୁ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ମହାପାତ୍ର, ସ୍ଥାନୀୟ ସରପଞ୍ଚ ପୂଜାଶ୍ରୀ ବରାଡ଼, ସମିତି ସଭ୍ୟା ସୀମା ବେହେରା, ନାୟବ ସରପଞ୍ଚ ଦୟାନିଧି ହାତୀଙ୍କ ସମେତ ପଞ୍ଚାୟତର ବହୁ ପୁରୁଖା କର୍ମୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।